ରାମପୁର ରାଜବାଟୀରେ 98 ବର୍ଷ ବୟସରେ ରାଜମାତା ରୂପମଞ୍ଜରୀ ଦେବୀଙ୍କ ପରଲୋକ ହୋଇଯାଇଥିବା ବେଳେ ଅଞ୍ଚଳରେ ରାଜମାତାଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ପଶ୍ଚିମବଙ୍ଗ ପୁରୁଲିଆରେ ଜନ୍ମଲାଭ କରିଥିବା ରାଜମାତା ସେତିକିବେଳେ ସ୍ୱର୍ଗତ ରାଜା ଦୁର୍ଗା ମାଧବ ସିଂ ଦେଓଙ୍କ ବଡ଼ ପୁଅ ତଥା ଯୁବରାଜ ସ୍ୱର୍ଗତ ଗୌରଚନ୍ଦ୍ର ସିଂ ଦେଓଙ୍କୁ ବିବାହ କରିଆସିଥିଲେ। ତାଙ୍କର ନିଜ ବାସଭବନରେ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କରି ମୃତ୍ୟୁରେ ଏମରାମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କରି ଅନ୍ତିମ ଦର୍ଶନ ପାଇଁ ରାଜବାଟୀରେ ଜନସାଧାରଣଙ୍କ ଭିଡ଼ ଲାଗି ରହିଛି। ଏମରାମପୁରରୁ ପ୍ରଶାନ୍ତ ସାମନ୍ତରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।